ହ୍ୱାଟସଆପ ପ୍ରେମ ହେଲା ମହଙ୍ଗା। ଯୁବକଙ୍କୁ ମିଠା କଥା କହି ଠକି ନେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପୀନାଥପୁରରେ ଘଟିଛି ଏମିତି ଏକ ଘଟଣା। ସର୍ବପ୍ରସନ୍ନ ପଣ୍ଡା ନାମକ ଜଣେ ଯୁବକ କିଛି ଦିନ ହେବ ପ୍ରୀତି ରାଜପୁତ ନାମକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ପ୍ରେମ ଏପରି ହୋଇଯାଇଥିଲା ଯେ କେହି କାହା ବିନା ରହିପାରୁନଥିଲେ। ଯୁବତୀ ଜଣକ ନିଜ ବିଧବା ମାଙ୍କ ସହ ଲଣ୍ଡନରେ ରହୁଥିବା କହିଥିଲେ। ସର୍ବପ୍ରସନ୍ନଙ୍କ ପ୍ରେମ କେବଳ ହ୍ୱାଟସଆପରେ ରହିଥିଲା। କିଛି ଦିନର ପ୍ରେମ ପରେ ଯୁବତୀ ଜଣକ ସର୍ବପ୍ରସନ୍ନଙ୍କୁ କହିଲେ ସେ 37 ଲକ୍ଷ ଟଙ୍କାର ଦାମୀ ଉପହାର ପାଇଛନ୍ତି। ତାକୁ ପାଇବାକୁ ହେଲେ ସର୍ବପ୍ରସନ୍ନଙ୍କୁ 3,95,000 ଟଙ୍କା ଦେବାକୁ ହେବ। ପ୍ରେମିକ ମଧ୍ୟ ପ୍ରେମିକାଙ୍କ କଥାରେ ରାଜି ହୋଇ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ ଉପହାର ଆସିନଥିଲା। ଏ ବାବଦରେ ପ୍ରେମିକାଙ୍କୁ ପଚାରିବାରୁ ଟଙ୍କା ଆସିନି ବୋଲି କହିଥିଲେ। ଆଉଥରେ ପଠାଇବାକୁ କହିଥିଲେ। ସେପଟେ ଆଉ ଜଣେ ଯୁବତୀ ମଧ୍ୟ ସର୍ବପ୍ରସନ୍ନଙ୍କୁ କହିଥିଲେ ଟଙ୍କା ପଠାଇଲେ ହିଁ ଉପହାର ପାଇବେ। ଏ ଘଟଣା ପରେ ପ୍ରେମିକଙ୍କର ଚେତା ପଶିଥିଲା ଆଉ ସେ ସାଇବର ଠକେଇର ଶିକାର ହୋଇଥିଲେ ବୋଲି ଜାଣିଥିଲେ। ଏ ବାବଦରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।